ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆପଣ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ପାଣି, ବୈଜ୍ଞାନିକ, ପତ୍ର, ଭାତ। ତ ଆପଣମାନେ ମୌଳିକ ଶବ୍ଦ କାହାକୁ କୁହନ୍ତି ଜାଣିଛନ୍ତି କି ନାହିଁ? ଦେଖନ୍ତୁ, ମୌଳିକ ଶବ୍ଦ ଆମେ ଯେଉଁ ଶବ୍ଦ ଗୁଡ଼ିକ ଗୋଟିଏ ଏକକ, ଅର୍ଥାତ୍ ଏଥିରୁ ଗୋଟିଏ ଧ୍ୱନି ବା ବର୍ଣ୍ଣକୁ ତାହା ପର୍ଯ୍ୟାୟବାଚୀ ଅର୍ଥ ପ୍ରକାଶ କରିବାକୁ ଅକ୍ଷମ ହୁଏ, ତାହାକୁ ମୌଳିକ ଶବ୍ଦ କୁହନ୍ତି। ତ ମୌଳିକ ଶବ୍ଦ ଆପଣମାନେ କେମିତି ସହଜରେ ଚିହ୍ନିବେ? ଦେଖନ୍ତୁ, ମନେ ରଖିଥିବେ, ଏଥିରେ କୌଣସି ପ୍ରତ୍ୟୟ ଯୋଗ ହୁଏ ନାହିଁ। ତ ଏଥିରୁ ଆପଣମାନେ ଜାଣିପାରିବେ, ଏଥିରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି କେଉଁଥିରେ ପ୍ରତ୍ୟୟ ଯୋଗ ହୋଇଛି ଏବଂ ଯୋଗ ହୋଇନାହିଁ। ଏଠାରେ ଆପଣ କ'ଣ କହିଛି? ମୌଳିକ ଶବ୍ଦ ନୁହେଁ। ତେଣୁ ଏଠାରେ ଦେଖନ୍ତୁ, ବୈଜ୍ଞାନିକରେ ପ୍ରତ୍ୟୟ ଯୋଗ ହୋଇଛି, ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୈଜ୍ଞାନିକ ହେଉଛି ମୌଳିକ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 2 ନମ୍ବର କ'ଣ ରହିଛି? ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ ତାହାକୁ କ'ଣ କୁହନ୍ତି? ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ଦେଖନ୍ତୁ, ଏଠାରେ କ'ଣ ପଚାରିଛି ଆପଣଙ୍କ କ୍ୱେଶ୍ଚନରେ, ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ, ମାନେ ସଂସ୍କୃତରେ ଯାହା ଓଡ଼ିଆରେ ମଧ୍ୟ ଆମେ ତାହାକୁ ୟୁଜ୍ କରୁଛେ, ତ ତାହାକୁ କ'ଣ କୁହନ୍ତି ନା ତାହାକୁ ତତ୍ସମ କୁହନ୍ତି। ତତ୍ସମ ମାନେ ତତ୍ ଯୁକ୍ତ ସମ। ତତ୍ ମାନେ ଏଠାରେ ଆମେ ସଂସ୍କୃତକୁ ବୁଝୁଛେ, ମାନେ ସଂସ୍କୃତ ସହିତ ଯାହା ସମାନ ତାହା ହେଉଛି ତତ୍ସମ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହନ୍ତି? ଦେଖନ୍ତୁ, ସଂସ୍କୃତ ଶବ୍ଦ ହୋଇଥିବ କିନ୍ତୁ ଆମେ ତାକୁ କିଛି ପରିବର୍ତ୍ତିତ କରୁଛେ, ମାନେ କିଛି ମଡ଼ିଫାଇ କରି ଆମେ ତାକୁ ୟୁଜ୍ କରୁଛେ, ତାହାକୁ କ'ଣ କୁହନ୍ତି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେବ ତଦ୍ଭବ। ତଦ୍ଭବ ମାନେ କ'ଣ? ତହିଁରୁ ଉଦ୍ଭବ। କେଉଁଥିରୁ ଉଦ୍ଭବ? ମାନେ ସଂସ୍କୃତ ଶବ୍ଦରୁ ଯାହା ଉଦ୍ଭବ ହେଇଛି ଏବଂ ଆମେ ତାହାକୁ କିଛି ପରିବର୍ତ୍ତିତ କରି ଆମେ ତାକୁ ୟୁଜ୍ କରୁଛେ, ତାହାକୁ ତଦ୍ଭବ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ? ଭଗବାନ, ଈଶ୍ୱର, ସତ୍, ସଂସ୍କୃତ। ତ ଏବେ ମୁଁ ଆପଣଙ୍କୁ ଜଷ୍ଟ କହିଲି ତତ୍ ମାନେ ଏଠାରେ ଆମେ ସଂସ୍କୃତକୁ ବୁଝାଉଛେ, ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ସଂସ୍କୃତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ ତାହାକୁ କ'ଣ କୁହନ୍ତି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାହାକୁ ଦେଶଜ କୁହନ୍ତି। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶିଛି ତାହାକୁ କ'ଣ କହିବା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବୈଦେଶିକ, କାହିଁକିନା ଅନ୍ୟ ଭାଷାରୁ ଆସିକି ଆମ ଭାଷାରେ ମିଶିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦେଶଜ। କେଉଁଟି ବୈଦେଶିକ ଶବ୍ଦ? ଆବାସ, ଉଆସ, ଟେବୁଲ, ଭାତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଟେବୁଲ, କାହିଁକିନା ଟେବୁଲଟା ହେଉଛି ପର୍ତ୍ତୁଗୀଜ ଶବ୍ଦ। ତାହାକୁ ଆପଣମାନେ ଭଲ ଭାବରେ ମନେ ରଖିଥିବେ, ଟେବୁଲ ହେଉଛି ପର୍ତ୍ତୁଗୀଜ ଶବ୍ଦ, ତେଣୁ ଏହା ବୈଦେଶିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାର୍ସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? କାମିଜ, ଅଇନା, ଗାଲିଚା, ଟାଉନ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କାମିଜ। ଆପଣମାନେ ଏଠାରେ ଭଲ ଭାବରେ ମନେ ରଖନ୍ତୁ, କାମିଜ ହେଉଛି ପାର୍ସୀ ଭାଷାରୁ ଆସିଛି ଏବଂ ଅଇନା ହେଉଛି ଆରବୀ ଭାଷାରୁ ଆସିଛି, ଗାଲିଚା ତୁର୍କୀ ଭାଷାରୁ ଆସିଛି ଏବଂ ଟାଉନ୍ ହେଉଛି ପର୍ତ୍ତୁଗୀଜ ଭାଷାରୁ ଆସିଛି। ତେଣୁ ଆପଣମାନେ ଏହାକୁ ଭଲ ଭାବରେ ମନେ ରଖିଲେ ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ଆପଣମାନେ ଏହାକୁ ଆନ୍ସର୍ଟିକୁ ଦେଇପାରିବେ। କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ ଚିହ୍ନ? ଖାଦ୍ୟ, ଖଦନ, ବୃକ୍ଷ, ଗିନା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗିନା, କାହିଁକିନା ହେଉଛି ଏକ ମୌଳିକ ଶବ୍ଦ। କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠରେ ଧ୍ୱନି ଲେଖା ହେଉଥିବାରୁ ତାହାକୁ କ'ଣ କୁହାଯାଏ? ଲିପି, ବର୍ଣ୍ଣ, ଅକ୍ଷର, କ୍ଷର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଲିପି।
ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାହାକୁ କ'ଣ କୁହନ୍ତି? ଲିପି, ଅକ୍ଷର, ଆକୃତି, ବର୍ଣ୍ଣ। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବର୍ଣ୍ଣ। ତ ଦେଖନ୍ତୁ, ଏ ସମସ୍ତ ହେଉଛି ସିଲେକ୍ଟେଡ୍ କ୍ୱେଶ୍ଚନ୍। ଆପଣମାନେ ଭଲ ଭାବରେ ଏହାକୁ ମନେ ରଖନ୍ତୁ, ବାରମ୍ବାର ଆପଣମାନେ ଘରେ ରହି ଏହାକୁ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଆପଣ ଯେତେ ପ୍ରାକ୍ଟିସ୍ କରିବେ, କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ମନେ ରହିବ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ବର୍ଣ୍ଣ, ଲିପି, ଅକ୍ଷର, ଆକୃତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅକ୍ଷର। ସ୍ୱରଧ୍ୱନି କାହାକୁ କୁହନ୍ତି? ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ଅଳ୍ପ ସାହାଯ୍ୟରେ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାହାକୁ କ'ଣ କୁହନ୍ତି? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ମିଶ୍ରିତ ସ୍ୱରବର୍ଣ୍ଣ, ଯୁକ୍ତ ବର୍ଣ୍ଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବ୍ୟଞ୍ଜନ ବର୍ଣ୍ଣ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କମ୍ ସମୟ ଭିତରେ ଅଧିକ ପ୍ରିପାରେସନ୍ ହୋଇ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସ୍ପେଶାଲ କ୍ଲାସ୍ରେ ମଧ୍ୟ ଜଏନ୍ ହୋଇ ନିଜକୁ ପ୍ରିପାରେସନ୍ କରିପାରିବେ। ତେବେ ଆଉ ଡେରି କରନ୍ତୁ ନାହିଁ, ଆପଣଙ୍କ ପାଖରେ ଏବେ ବହୁତ କମ୍ ସମୟ ରହିଛି। ତେଣୁ ଯଦି ପ୍ରିପାରେସନ୍ ଭଲ ଭାବରେ ହେବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଏ ବର୍ଷ ଆପଣମାନେ ଲସ୍ କରନ୍ତୁ ନାହିଁ। ଯଥାଶୀଘ୍ର ଆମ କ୍ଲାସ୍ରେ ଆପଣମାନେ ଜଏନ୍ ହୋଇ ନିଜର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ଆମର କ୍ୱେଶ୍ଚନ୍ କ'ଣ ଥିଲା? ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? 11ଟି, 12ଟି, 16ଟି, 6ଟି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 11ଟି। ଦୀର୍ଘରୁ ଶିକ୍ଷା ଦେବାର ସପକ୍ଷ ଚୁକ୍ତିଟି କ'ଣ? ଏହା ଏକ ସରଳ ଲିପି ନୁହେଁ, ଏଥିରେ ଓଡ଼ିଆରେ ଶବ୍ଦ ନାହିଁ, ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ, ଏହାକୁ ଅନେକ ଦିନରୁ ଉଠାଇ ଦିଆଯାଇଛି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା, ମାତ୍ରା, ସାଙ୍କେତିକ ରୂପ, ସଂକେତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାତ୍ରା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା, ମାତ୍ରା, ହଳନ୍ତ, ଯୁକ୍ତାକ୍ଷର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଫଳା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାହାକୁ କ'ଣ କୁହନ୍ତି? ବାୟୁଦ୍ୱାର, ମୁଖ ଗହ୍ୱର, ସ୍ୱରଯନ୍ତ୍ର, କଥନ ଅଙ୍ଗ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କଥନ ଅଙ୍ଗ। କ, ଚ, ଟ, ତ, ପ ଏଥିରୁ ତାଲବ୍ୟ ବର୍ଣ୍ଣ କେଉଁଟି? ତାଲବ୍ୟ ମାନେ କ'ଣ? ଯେତେବେଳେ ଆପଣମାନେ ଉଚ୍ଚାରଣ କରିବେ, ଆପଣଙ୍କ ଯେଉଁ ତାଳୁରେ ଆପଣଙ୍କର ଯେମିତି ସେହା ସ୍ପର୍ଶ ହେଉଥିବ। ଯେମିତି ଆପଣମାନେ ନିଜେ ନିଜେ ଉଚ୍ଚାରଣ କରନ୍ତୁ, କ, ଚ, ଟ, ତ, ପ। ତ ଏଥିରେ ଆପଣଙ୍କର ତାଲବ୍ୟ ବର୍ଣ୍ଣ କ'ଣ ଆସୁଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚ। ଆପଣମାନେ ଚକୁ ଉଚ୍ଚାରଣ କଲେ ଜାଣିପାରିବେ କ'ଣ ପାଇଁ ଏହାକୁ ତାଲବ୍ୟ ବର୍ଣ୍ଣ କୁହାଯାଉଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। କରୁଥାଇ ଦନ୍ତ୍ୟ ବର୍ଣ୍ଣ ଉଚ୍ଚାରଣ, ଏହା ପଢ଼ାଇବା ବେଳେ ଆମେ କେଉଁ କେଉଁ ବର୍ଣ୍ଣକୁ ନିର୍ଦ୍ଦେଶ କରିବା? ଅପସନ୍ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ ଏବଂ ଉଚ୍ଚାରଣ କଲେ ମଧ୍ୟ ଆପଣମାନେ ଜାଣିପାରିବେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ତ, ଥ, ଦ, ଧ, ନ। କରୁଥାଇ ଦନ୍ତ୍ୟ ବର୍ଣ୍ଣ ଉଚ୍ଚାରଣ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନ କେତୋଟି? 25ଟି, 20ଟି, 15ଟି, 10ଟି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 25ଟି। ତ ବର୍ଗୀୟ ବ୍ୟଞ୍ଜନ ମାନେ କ'ଣ କ'ଣ? ମାନେ କ ଠାରୁ ମ ପର୍ଯ୍ୟନ୍ତ ଆପଣଙ୍କର 25ଟି ବର୍ଣ୍ଣ ରହୁଛି। ତ ସେ 25ଟି ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଜ, ର, ଳ, ଓ ଏହି ବର୍ଣ୍ଣ ଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ କାହିଁକି? ଏଗୁଡ଼ିକ ବର୍ଣ୍ଣମାଳାର ଶେଷରେ ଥାଏ, ଏଗୁଡ଼ିକ ବର୍ଣ୍ଣମାଳାର ଶେଷରେ ରହିବା କଥା, ଏଗୁଡ଼ିକ ବର୍ଗୀୟ ବର୍ଣ୍ଣର ଶେଷରେ ଥାଏ, କୌଣସି ସ୍ଥିର ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏଗୁଡ଼ିକ ବର୍ଗୀୟ ବର୍ଣ୍ଣର ଶେଷରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନ ଧ୍ୱନିମାନଙ୍କରୁ କେଉଁଟି ନାସିକ ଧ୍ୱନି ନୁହେଁ? ଗ, ୱ, ମୂର୍ଦ୍ଧନ୍ୟ ମ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗ।
ତେବେ ବୁଝିପାରିଲେ ତ? ଆହୁରି ବହୁତ ଗୁଡ଼ିଏ ମଧ୍ୟ ଏଠାରେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଯାହାକି ବହୁତ ଗୁଡ଼ିଏ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଆମେମାନେ ନେକ୍ସଟ କ୍ଲାସ୍ରେ ଏସବୁ ଡିସ୍କସନ୍ କରିବୁ। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ କ୍ଲାସ୍ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ଏଇ ଟାଇପ୍ର ମଧ୍ୟ ବହୁତ ଗୁଡ଼ିଏ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଆଗକୁ ନେଇ ଆସିବି। ତ ଆଜି ପାଇଁ ଏତିକି। Thank you.